ବାଲେଶ୍ୱର ଠାରେ ନୋସିର ୪ ଦିନିଆ ଶିଳ୍ପ ଓ ଗ୍ରାହକ ତଥା ଅଟୋ ଏକ୍ସପୋ 21ରୁ ଓଡ଼ିଶା ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣ କରିବେ 150ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଓ ଅଟୋ ନିର୍ମାତା। ଓଡ଼ିଶା ସରକାରଙ୍କ କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ବିଭାଗ ସହଯୋଗରେ ଉତ୍ତର Odisha Chamber of Commerce and Industries ବା ନୋସି ପକ୍ଷରୁ ୪ ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ସଭାପତି ପି.କେ. ଡାଭେ, ଆୟୋଜକ କମିଟିର ସହ ଅଧ୍ୟକ୍ଷ ତଥା ନୋସିର କାର୍ଯ୍ୟକାରିଣୀ ସଦସ୍ୟ ଶିବୁ କୁମାର ପୋଦାର, ନୋସି ସମ୍ପାଦକ ହରିଶ ପଟେଲ ଓ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଏବଂ ସଦସ୍ୟ ଆଦିତ୍ୟ ବେହେରା ପ୍ରମୁଖ ଯୋଗଦେଇ ଆସନ୍ତା 21 ତାରିଖରୁ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ହେବାକୁ ଯାଉଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 24 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶର ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ଅଧ୍ୟକ୍ଷ ଶ୍ରୀ ଡାଭେ ପ୍ରକାଶ କରିଥିଲେ।
पर इंडस्ट्री का प्रमोशन होना चाहिए। अब बालासोर में जो अवेलेबल रिसोर्सेज है, उसको हम लोग एक्सपोज कर रहे हैं और दूसरा बात, जो लोकल टैलेंट्स हैं यहाँ पर, उनको एक तो प्लेटफॉर्म हम लोग दे रहे हैं कि परफॉर्म करें और इंडस्ट्री को प्रमोट कर रहे हैं। प्लस इंडस्ट्री से और जो यंगस्टर्स हैं, जो स्टार्टअप्स हैं, उनका इंटरेक्शन हो, जैसे वेंडर मीट करना, इन्वेस्टर मीट करना, प्लस जो नए उद्योग लगा रहे हैं, जो नए इंडस्ट्री यहाँ आ रही है, उनमें उनको यहाँ बुलाकर हम लोग अपना कॉन्फिडेंस बिल्डअप कर रहे हैं कि आपको पूरा इकोसिस्टम, सपोर्ट इकोसिस्टम रहेगा, तो ताकि उनमें कॉन्फिडेंस बिल्डअप हो। यही मेन आपका ऑब्जेक्टिव है।
ତେବେ ଗତବର୍ଷ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଅଟୋ ଏକ୍ସପୋର ଅପାର ସଫଳତା ପରେ ଦ୍ୱିତୀୟ ବର୍ଷରେ ମଧ୍ୟ ଏହି ଅଟୋ ଏକ୍ସପୋ ଅନୁଷ୍ଠିତ ହେଉଥିବା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପୋଦାର ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହି ଅଟୋ ଏକ୍ସପୋର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ଏହି ପ୍ରଦର୍ଶନୀରେ ପ୍ରୋତ୍ସାହନ ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ମିଳିବ ବୋଲି ଶ୍ରୀ ପୋଦାର ସୂଚନା ଦେଇଥିଲେ।
ଅଟୋ ଏକ୍ସପୋରେ ଏଇଥିରେ ମ୍ୟାକ୍ସିମମ୍ ଆମେ ଫୋକସ୍ ଦେଉଛୁ ଇଭିକୁ। ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେମାନେ ବି ଚାହୁଁଛନ୍ତି କି ଇଭିଟା ବେଶୀ ଆସିଲେ ଯେଉଁ ପଲ୍ୟୁସନଟା ଡେ ବାଇ ଡେ ବଢ଼ୁଛି, ସେଇଟା କିଛି ମିନିମାଇଜ୍ ହେଉ। ପ୍ଲସ୍ ଲୋକମାନଙ୍କର ଯେ କଷ୍ଟମର ଅଛନ୍ତି, ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ତାଙ୍କର ଏକ୍ସପେନ୍ସେସଟା କମିଯାଉ। ତ ଇଭିଟା ଗାଡ଼ିଟା ୟୁଜ୍ କଲେ, ଆଇଦର ଟୁ ହ୍ୱିଲର୍ସ ହଉ ଅର୍ ଫୋର୍ ହ୍ୱିଲର୍ସ ହଉ, ସେଥିରେ ଏକ୍ସପେନ୍ସେସଟା, ରନିଂ ଏକ୍ସପେନ୍ସଟା କାଫି କମିଯାଉଛି। ତ ରନିଂ ଏକ୍ସପେନ୍ସେସ୍ ବି କମୁଛି, ପ୍ଲସ୍ ପଲ୍ୟୁସନ୍ ବି ଡେ ବାଇ ଡେ କାଫି କମୁଛି। ପ୍ରାୟ ପାଖାପାଖି 30ଟା ଅଟୋ ଏକ୍ସପୋର ଷ୍ଟଲ୍ ଏ ବର୍ଷ ଆମେ ଲଗେଇବା ପାଇଁ ଯାଉଛୁ। ସେଥିରେ ଟୁ ହ୍ୱିଲର୍ସ ଇଭିରେ ବି ଅଛି, ପ୍ଲସ୍ ଫୋର୍ ହ୍ୱିଲର୍ସରେ ଅଛନ୍ତି। ଏକ୍ସପୋ ପାଇଁ ତ ଡେଫିନେଟଲି ବିଭିନ୍ନ କମ୍ପାନୀ ବିଭିନ୍ନ ଟାଇପ୍ର ଅଫର୍ସ ମାନେ ସେମାନେ ନିଶ୍ଚିତ ଲଗାଇବେ। ଆପଣ ଯେକୌଣସି କମ୍ପାନୀ ପାର୍ଟିସିପେଟ୍ କରନ୍ତି ଯେ ଗୋଟେ ଏକ୍ଜିବିସନରେ, ସେମାନେ ତାଙ୍କ ତରଫରୁ କିଛି ନା କିଛି ଅଫର୍ ସେମାନେ ଦିଅନ୍ତି। ପ୍ଲସ୍ ଏଇଟା ସରକାର ତରଫରୁ ବି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମେ ମୋ ବେଷ୍ଟ ଅଫ୍ my knowledge କି ଅଲ୍ ଓଭର ଇଣ୍ଡିଆରେ 1.5 ଲକ୍ଷ ଟଙ୍କା ଗୋଟେ ଫୋର୍ ହ୍ୱିଲର୍ସର ସବସିଡ଼ି କିଏ ଗଭର୍ଣ୍ଣମେଣ୍ଟ ଦେଉନି, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। ପ୍ଲସ୍ ଟୁ ହ୍ୱିଲର୍ସରେ 10,000 ଟଙ୍କା କରିକି ସବସିଡ଼ିଟା ଗଭର୍ଣ୍ଣମେଣ୍ଟ ଏଟାକୁ ପ୍ରମୋଟ୍ କରିବା ପାଇଁ ଦେଉଛନ୍ତି। ତ ଏଇଟା ମୁଁ ଭାବୁଛି, ଏଇଟା ହେଲେ ଲୋକମାନଙ୍କ ଭିତରେ ଚାହିଦା ବି ବଢ଼ିବ। ପ୍ଲସ୍ ଗଭର୍ଣ୍ଣମେଣ୍ଟଙ୍କର ଯେ ମେନ୍ ଆଶା ଅଛି କି ଇଭିଟାକୁ ପ୍ରମୋଟ୍ କରାଯାଉ ଷ୍ଟେଟ୍ରେ, ସେଇଟା ବି ସକ୍ସେସ୍ ହେବ।
ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲ୍ରେ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଏକ୍ସପୋ ସାଧାରଣ ଜନତାଙ୍କ ପାଇଁ ଦିନ 2ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସମ୍ପାଦକ ଶ୍ରୀ ପଟେଲ ସୂଚନା ଦେଇଥିଲେ। ଏହି 4 ଦିନ ମଧ୍ୟରେ ଶିଳ୍ପ ସମ୍ମିଳନୀ ସହିତ ବଡ଼ ଧରଣର ବ୍ୟବସାୟିକ କାରବାର ହେବ। ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏକ୍ସପୋ ଖାଦ୍ୟ ଷ୍ଟଲରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ରହିବ। ଯାନବାହନ ନିୟନ୍ତ୍ରଣ ତଥା ପାର୍କିଂ ପାଇଁ ଉତ୍ତମ ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ଶ୍ରୀ ପଟେଲ କହିଥିଲେ। ଏକ୍ସପୋରେ ଦୈନିକ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବା ନେଇ ଶ୍ରୀ ପଟେଲ ଆଶା ପ୍ରକାଶ କରିଥିଲେ।
21ରୁ 24 ଡିସେମ୍ବର ଇଣ୍ଡଷ୍ଟ୍ରିଆଲ, କନଜ୍ୟୁମର ଆଉ ଅଟୋ ଏକ୍ସପୋ ହେଉଛି। Total of about 120 industrial and consumer stalls ରହିବ। Around 29 auto and electric vehicle EV stalls ରହିବ ଆଉ 9ଟା ଫୁଡ୍ ଷ୍ଟଲ୍ସ ଆଣ୍ଡ ତା ବ୍ୟତୀତ ଆଉ ମୀନା ବଜାର ବି ରହିବ। Expo for everyone, so ସମସ୍ତଙ୍କ ପାଇଁ ଗୋଟେ ଏଇ ଏକ୍ସପୋ ଅଛି। ସୋ ସମସ୍ତେ ଆସିକି ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସ୍ ବିଷୟରେ ଜାଣିପାରିବେ, କ'ଣ କ'ଣ ପ୍ରଡ଼କ୍ଟସ୍ ବିକ୍ରି ହେଉଛି, ତିଆରି ହେଉଛି ବାଲେଶ୍ୱରରେ କିମ୍ବା ବାହାରେ। ଆଉ ଅଟୋ ଏକ୍ସପୋ ବି ଅଛି, ତ ବିଭିନ୍ନ ପ୍ରକାରର ଅଟୋମୋବାଇଲ୍ସ, ଇଭି ସବୁ ରହିବେ, ତ ସମସ୍ତେ ଜାଣିବେ କେଉଁଟା କେଉଁ କେଉଁ ପ୍ରକାରର ଗାଡ଼ି ସବୁ ଅଛି। କଲଚରାଲ ପ୍ରୋଗ୍ରାମରେ we are promoting local talent on the first day. Local talent ରହିବେ ସମସ୍ତେ। ଲୋକାଲ ଟ୍ୟାଲେଣ୍ଟ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ପ୍ରମୋଟ୍ କରାହେଉଛି, ଲୋକାଲ ବ୍ୟାଣ୍ଡସ୍କୁ ପ୍ରମୋଟ୍ କରାହେଉଛି। ଆଣ୍ଡ ତା ବ୍ୟତୀତ ଆଉ ଅସୀମା ପଣ୍ଡା, ତା ପ୍ରୋଗ୍ରାମ ଅଛି ଗୋଟେ ଦିନ। ଗୋଟେ ଦିନ ଅନନ୍ୟା ଚକ୍ରବର୍ତ୍ତୀ, ତାଙ୍କ ପ୍ରୋଗ୍ରାମ ଅଛି ଆଉ ଗୋଟେ ଦିନ ଲାଇଭ୍ ବ୍ୟାଣ୍ଡ ରହିବ। ତ ଏଇଟା ରହୁଛି ଆମର ଏଣ୍ଟରଟେନମେଣ୍ଟ ସାଇଡ଼୍ରେ। ଆଉ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ବି ରହିବ। ଆଉ ତା ବ୍ୟତୀତ ଇଣ୍ଡଷ୍ଟ୍ରି ଇନଭେଷ୍ଟର୍ସ ମିଟ୍ ବି ମାନେ ଅଛି ପ୍ରପୋଜାଲ।
ଉତ୍ତର ଓଡ଼ିଶାର ଶିଳ୍ପ ଓ ବ୍ୟବସାୟ ତଥା ଅଟୋମୋବାଇଲ କ୍ଷେତ୍ରକୁ ନେଇ ଆୟୋଜିତ ହେଉଥିବା ଏହି ବିଶାଳ ଏକ୍ସପୋରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ନୋସି କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ସେକେଣ୍ଡ ଥରେ ଆମେ କରୁଛୁ। ଏଇଥିରେ expected footfall is more than 60,000। ମୋର ସମସ୍ତଙ୍କୁ ବାଲେଶ୍ୱର ଓ ନର୍ଥ ଓଡ଼ିଶା ରିଜନରୁ ସମସ୍ତଙ୍କର ରିକ୍ୱେଷ୍ଟ ରହିଛି କି ସମସ୍ତେ ଆସନ୍ତୁ ଏଇ ମେଲାରେ ଆଉ ଦେଖନ୍ତୁ ଆଉ ଲାଭ ପାଆନ୍ତୁ। ଏଇଥିରେ ବିଭିନ୍ନ ଜିନିଷ କନଜ୍ୟୁମର और ଇଣ୍ଡଷ୍ଟ୍ରି ବାଲା ଆସିଲେ ବିଭିନ୍ନ ପ୍ରଡକ୍ଟଟା ଦେଖିପାରିବେ, ତାଙ୍କର ଏକ୍ସପୋଜର ବି ହେବ। ଆଉ କନଜ୍ୟୁମର ଆସିବେ, ନୂଆ ନୂଆ ଜିନିଷ ଦେଖିବେ। ଛୋଟ ଛୋଟ ଶିଳ୍ପ ଅଛି, ସେଇ ଶିଳ୍ପ ଦ୍ୱାରା ସେମାନେ ତାଙ୍କର ପ୍ରଡକ୍ଟ ବି ଡିସପ୍ଲେ କରିବେ, ତାହେଲେ ଗୁଡ଼େ ଏକ୍ସପୋଜର ହେବ। ଥରେ ଆସନ୍ତୁ, ସମସ୍ତେ ଲାଭ ପାଆନ୍ତୁ। ଜେନେରାଲ ଲୋକଙ୍କ ପାଇଁ ଆମର କନଜ୍ୟୁମର ପ୍ରଡକ୍ଟସ୍ ଅଛି ଆଉ ଇଣ୍ଡଷ୍ଟ୍ରି और ଏଣ୍ଟରପ୍ରେନିୟରଙ୍କ ମାନଙ୍କ ପାଖରେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ଅଛି। ବିଭିନ୍ନ ପ୍ରଡକ୍ଟ ରଖାଯାଉଛି। ତାଙ୍କର ଏଇଭଳିଆ ପ୍ରଡକ୍ଟ ମିକ୍ସ ଅଛି କି ଯଦି କିଏ ନୂଆ ପ୍ରୋଜେକ୍ଟ ଲଗାଉଛନ୍ତି, ସେ ଏଇଠିକି ଆସିକି ସବୁ ଜିନିଷ ପାଇପାରିବେ। ଆଉ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ବାଲା ବି ନୂଆ ନୂଆ ଭେଣ୍ଡର ସେ ପାଇପାରିବେ, ଯେଉଁଦ୍ୱାରା ତାଙ୍କର କଷ୍ଟଟା କମି ଯାଇପାରିବ।